ଜୟ ଜଗନ୍ନାଥ। ମୁଁ ମାନସୀ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଲୋକଗଳ୍ପର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ ଆଜି ଶୁଣିବା ମଲା ଜହ୍ନ, ଉପେନ୍ଦ୍ର କିଶୋର ଦାସଙ୍କର। ବୈଶାଖର ଖଇଫୁଟା ଖରାଝାଞ୍ଜି ଭିତରେ ଅଦିନ ବଉଦର କୁହୁକ ପରଶି ଚହଟିଗଲା ପରି ନିହାତି ହୀନିମାନିଆ ଜୀବନରେ ବି ଏମିତି ଗୋଟାଏ ଗୋଟାଏ ଅମୃତ ଘଡ଼ି ଆସି ଭେଟିଯାଏ, ଯାହା ଲାଗି ଜୀବନଟା ସାରା କୋଉ ଅଜଣା ଆଲୋକିତ ପଥରେ ଯାଇ ପଡ଼େ। ଅମୃତ ଘଡ଼ି ବା କହିବି କାହିଁକି, ସୁଖ ସ୍ୱାଦଟିକ ଦଣ୍ଡକ ଭିତରେ ପ୍ରାଣ ଉଜଡ଼ା କରି ଥରେ ରଖିଦେଇ ପଛକୁ ଯେ ଏମିତି ତୁଚ୍ଛା ନିଉଛୁଣା ହୋଇଯାଏ ସାରା ଜୀବନଟା, ତାକୁ ଆଉ ଯେ ଯାହା କହୁ ପଛେ ଅମୃତ ବୋଲି ମୁଁ ତ କହିବି ନାହିଁ କେବେ। ସଂସାର ଭିତରେ ନିହାତି ହୀନିମାନିଆ ଜୀବନଟାରେ ମୋର ସେହି ଦଣ୍ଡକର ସୁଖ ସୌଭାଗ୍ୟର ଲୋଭ ଏଡ଼ାଇ ପାରିଥାନ୍ତି ଯଦି, ଆଜି ଆଉ ମଝି ନଈରେ ମୋତେ ଏମିତି ବୁଡ଼ି ମରିବାକୁ ହୋଇନଥାନ୍ତା ପରା। ଜୀବନରେ ଏଡ଼େ ବଡ଼ ଭୁଲ ପୁଣି ଲୋକେ କରନ୍ତି ଦଣ୍ଡକରେ, ରାଗ ଅଭିମାନରେ। ମୋ ଜୀବନରେ ସେ କଥାଟା ମୁଁ ହାଡ଼େ ହାଡ଼େ ଅଙ୍ଗେ ନିଭେଇଛି। ସେଥିଲାଗି ପାଞ୍ଚ ପଚିଶଙ୍କ ଆଗରେ ମୋର ନିଉଛୁଣା ଜୀବନର ନିରାଟ ସତ କଥା ଗୁଡ଼ାକ ଗାଇଯିବାକୁ ମୋତେ ଟିକିଏ ଡର ଲାଗୁନାହିଁ। ଆଉ ଡରିବି ବା କାହାକୁ? ଯେତେବେଳେ ଡରିବା କଥା ସେତେବେଳେ ତ ଇନ୍ଦ୍ରଚନ୍ଦ୍ର ଦିଶି ନାହାନ୍ତି ମୋ ଆଖିକି। ଆଉ ଏଇକ୍ଷଣି ସବୁ ସରିଲା ପରେ ଡରି ଫଳ କ'ଣ? ଜନ୍ମ ହେଲା ବେଳେ ବାପା ବଡ଼ ଶରଧାରେ ମୋ ନାଁ ଦେଇଥିଲେ ସତ୍ୟଭାମା। କିନ୍ତୁ କୋଉ ଗୁଣ ଦେଖି ସେଇ ନାଁ ଦେଇଥିଲେ କେଜାଣି, ବାହାର ଭିତର କୋଉଟା ତ ଟିକେ ମିଳୁନଥିଲା ମୋର ଏଇ ନାଁ ସଙ୍ଗେ। ଦୁଷ୍ଟ ଅମାନିଆ ପଣରେ ତ ମୁଁ ସରିଥିଲି। ତା ସଙ୍ଗେ ଗୋଟିଏ ଝିଅ ବୋଲି ବାପା ମାଙ୍କର ସ୍ନେହ ଶରଧାର ଉହାଡ଼ରେ ରହି ମୋର ରାଗ ଅଭିମାନଟା ପୁଣି ଏତେ ବଢ଼ି ଯାଇଥିଲା ଯେ ବେଳେବେଳେ ଘର ଛାଡ଼ି ପାଞ୍ଚ ଘରେ ମୋର ନାଁ ପଡ଼ିବାର କମ୍ ନଥିଲା। କିନ୍ତୁ ଏତେ ଦୁଷ୍ଟପଣ, ଗୋଟିଏ ଝିଅ ବୋଲି ବାପା ମା ସେ ଆଡ଼କୁ ଏକାବେଳେ ଆଖି ବୁଜି ଦେଇଥିଲେ। ଆଉ ସେଇ ତ ମୋର କାଳ ହେଲା। କେମିତି ହେଲା ସେ କଥା କହୁଛି ଶୁଣ। ସରଗର ମେଘମହୁଳା ଆକାଶ ପଟରୁ ଦ୍ୱିପହର ଖରା ତେଜ ହଜାଇ ଦେଇ ସେଦିନ ମାଡ଼ି ଆସୁଥାଏ ପହିଲି ଆଷାଢ଼ ପରି ବହଳ ଚିକଣ ବଉଦମାଳା ଗାଁ ଗହିରିଆଡ଼େ। ଆମ ବାରିପଟ ଘନ ଆମ୍ବ ତୋଟାରେ ପବନ ଭାରି ଜୋରରେ ଗର୍ଜୁଥାଏ। ବେଗି ବେଗି ଖିଆପିଆ କାମ ବଢ଼ାଇ ଦେଇ ବୋଉ ସେଦିନ ଶୋଇବାକୁ ଗଲା। ବର୍ଷା ପବନ ଦେଖି ମୋର କାହିଁକି ସେଦିନ ଭାରି ମନ ହେଲା ସାଇଆଡ଼େ ଟିକେ ବୁଲି ଆସିବାକୁ। ବୋଉ ଅଜାଣତରେ ପାନ ପେଡ଼ିରୁ ବେଶ୍ କରି ଦି ଖଣ୍ଡ ପାନ ଭାଙ୍ଗି ନେଇ ବାହାରି ପଡ଼ିଲି। ଦାଣ୍ଡ ପାହାଚ ଉପରେ ଗୋଡ଼ ଦେଲାବେଳେ ପଛରୁ କିଏ ଡାକିଲା, ସତୀ! ଚମକି ପଡ଼ି ପଛକୁ ଚାହିଁଲି। ଦାଣ୍ଡ ଘରେ ବସି ବାପା ପୋଥି ଲେଖୁଛନ୍ତି। ମୁଁ କାଠ ପିତୁଳା ପରି ସେଠି ଠିଆ ହୋଇ ରହିଲି। ଛାତି ଦୁଲଦୁଲ ପଡ଼ୁଥାଏ ଡରରେ। ମୋତେ ଠିଆ ହେବା ଦେଖି ସେ ପଚାରିଲେ, କୁଆଡ଼େ ଯା ହଉଥିଲା କି ଏତିକି ବେଳେ? ଓ, ଗାଁ ଗସ୍ତରେ ପରା। ମଲା ଯା, ଏତେ କଥା ଇଏ କୁଆଡ଼ୁ ଜାଣିଲେ? ମୁଁ ତ କିଛି ନ କହିଲାରୁ ସେ କହିଲେ, ତୋ ବୋଉକୁ ଡାକିଲୁ। ମୁଁ ଯାଇ ଉଠେଇ ଦେଲି ବୋଉକୁ। ସେ ଆଖି ମଳି ମଳି ବାହାରକୁ ଆସିଲା। କବାଟ କଣରେ ଠିଆ ହୋଇ ଶୁଣିଲି ବାପା ପଚାରୁଛନ୍ତି, ସତୀକି ବାହାରକୁ ଯିବାକୁ ତମେ କହିଥିଲ? ବୋଉ ଆଶ୍ଚର୍ଯ୍ୟ ହୋଇ କହିଲା, ନାହିଁ ତ, କାହିଁକି? ବାପା କହିଲେ, ସେ ସବୁବେଳେ ଯାଇ ବାହାରେ ବୁଲୁଛି। ଏଇଟା ତମ ଆଖିକୁ ସୁନ୍ଦର ଦିଶିଲେ ଗାଁ ଲୋକଙ୍କୁ ତ ତା ଦିଶୁନାହିଁ। ତାକୁ ବୋଧହୁଏ 11 ବର୍ଷ ହେଲାଣି, କାଲି ଛାଡ଼ି ପରଦିନ ବାହା ହବ ସିଏ। ତାକୁ ଏ ବୟସରେ ଏତେ ବାହାରକୁ କାହିଁକି ଛାଡ଼ ଶୁଣେ? ବୋଉ କାହାକୁ ଖୋଜିଲା ପରି ଚାରିଆଡ଼କୁ ଥରେ ଚାହିଁଗଲା। ଉଦ୍ଦେଶ୍ୟଟା ମୋତେ ପାଇଲେ ତାର ଅକ୍ଷମତାର କ୍ରୋଧଟିକ ପୂର୍ଣ୍ଣ ମାତ୍ରାରେ ମୋ ଉପରେ ସାରିଦିଅନ୍ତା। କିନ୍ତୁ କାହାକୁ ନ କହି ନ ଦେଖି କହିଲା, ସବୁ ଦୋଷ ଯାକ ମୋରି, ଏଇଆ ତମ ବୁଝାମଣା ପରା? ପଚାରିଲ ସେ ଟୋକିକୁ, ଏଇ ବାହାରକୁ ଯିବା କଥାକୁ ନେଇ କେତେ ଥର ତାକୁ ମୁଁ ଗାଳି ଦେଲିଣି, ସେ କ'ଣ ଜମା ମାନୁଛି ମୋ କଥା? ବାପା କହିଲେ, ଘର ଝିଅ, ପର ତ ଆଉ ଆସିବେ ନାହିଁ ଆକଟିବାକୁ। ସେ କଥା କହିଲେ କିଏ ଶୁଣିବ? ମୁଁ ଇଆଡ଼େ ବରଘର ଖୋଜା ଲଗେଇଥାଏ, ଝିଅ ସିଆଡ଼େ ଘୋଡ଼ା ପରି ଦାଣ୍ଡ ହାଟରେ ବୁଲୁଥାଉ। ମୋର ଆଉ ଅଧିକା ଶୁଣିବା ଦରକାର ହେଲା ନାହିଁ। କବାଟ କଣରୁ ଗୋଡ଼ ଚିପି ଚିପି ମୁଁ ତଳ ଘରକୁ ଚାଲିଗଲି। ମୋର ଖାଲି ମନେ ପଡ଼ୁଥାଏ ବାପାଙ୍କ କଥା। ଇଆଡ଼େ ମୁଁ ବରଘର ଖୋଜା ଲଗେଇଥାଏ। ଏ ବରଘର ଖୋଜା କାହା ପାଇଁ ମୁଁ ଜାଣେ। ଏଇଥିପାଇଁ ତେବେ ବାହାରକୁ ବାହାରିଗଲେ ବୋଉ ଏଡ଼େ ଚିଡ଼େ। ମୁଁ କହେ କାହିଁକି? ବାହା ହବା ତ କେତେ ଲୋକଙ୍କୁ ମୁଁ ଦେଖିଛି। ଆମରି ସାହିରେ କମଳୀ ନାନୀ ତ ସେଦିନ ବାହା ହେଇଛି। ଗୋବର୍ଦ୍ଧନ କାନୋଇ ଝିଅ ହୀରା ତ ବାହା ହୋଇଛି, ସେ ଆଜି ଯାଏ ସହିତେ ଫେରି ନାହିଁ ଶାଶୁଘରୁ। ମୁଁ ତେବେ ଏମିତି ବାହା ହେବି ନା ଆଉ କେମିତି? ମୁଁ ତ ଜାଣେ ନାହିଁ ଏଥିରେ ଆଉ କ'ଣ ଅଛି। ତଥାପି ବାହା ହବା କଥାଟା ସବୁଦିନ ମୋତେ ଭାରି ଅପୂର୍ବ ଲାଗେ। ସବୁ ଝିଅଙ୍କୁ ବୋଧହୁଏ ଲାଗୁଥିବ ଏମିତି, ଯେମିତି ଗୋଟାଏ ଅମୁହା ଦେଉଳ। ଆଖି ଉଢ଼ାଳରେ ସତେ କି କେତେ ଅପୂର୍ବ ଦରବ ଠୋଳା ହୋଇଛି ନା ତା ଭିତରେ। ସେ ଦିନଯାକ ମୋରି ଖାଲି ମନେ ହେଲା ଏଇ ବାହାଘର କଥା। ଓଢ଼ଣା ପକାଇ କନ୍ୟା ହବା, ସମସ୍ତଙ୍କ ଆଗରେ ନଇଁ ନଇଁ ଚାଲିବା କଥା। ଭାରି କୌତୁକ ସତେ ଏକା। ଏଇ ବାହା ହବା ଭିତରେ ପୁଣି କେତେ ପରିବର୍ତ୍ତନ, କେତେ ପ୍ରଳୟ, କେତେ ସୃଷ୍ଟି ଯେ ଖଞ୍ଜା ହୋଇଛି ଆମ ମାଇକିନା ଜାତିଟା ଲାଗି, ଏକଥା ମୋ ମନକୁ ସେତେବେଳେ ଜମା ଆସିନାହିଁ। ଆସିଥିଲେ ଜୀବନଟା ମୋର ଏକାଥରେ ଭିନ୍ନେ ବାଟରେ ଯାଇ ପଡ଼ିଥାନ୍ତା। ଆଜି ତମରିମାନଙ୍କ ଆଗେ କଲମ ଧରି ଏ ନିଉଛଣା ଜୀବନର ନିର୍ଲଜ କାହାଣୀ ଗୁଡ଼ାକ କାଗଜ ଉପରେ ଏମିତି ଢାଳି ଦେବାକୁ ମୋତେ ପଡ଼ିନଥାନ୍ତା ପରା।
ଆମ ହିନ୍ଦୁ ଘରେ, ବିଶେଷ କରି ବ୍ରାହ୍ମଣ ଘରେ ବାହା ହେବା ଆଗରୁ ଏକଥା ବୋଧହୁଏ କାହାରି ମନକୁ ଆସେ ନାହିଁ। ଆସୁଥିଲେ ବି କ'ଣ ବେଶୀ ଲାଭଟା ହେଉଥାନ୍ତା କେଜାଣି? 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କଳରେ ପୁଣି ବାହା ହୁଅନ୍ତି। ମୋରି ପରି ସ୍ୱାମୀ କ'ଣ ଭଲ କରି ବୁଝିବା ଆଗରୁ ସମସ୍ତେ ତ ପୁଣି ବଡ଼ ହୋଇ ଗୋଟିଏ ଅଜଣା ଅଚିହ୍ନା ଲୋକର ଘର କରିବାକୁ ଯାଆନ୍ତି। କାହିଁ ଦିନେ ତ ସେଥିପାଇଁ କାହାରି ପୃଥିବୀ ପ୍ରଳୟ ହୋଇଯାଇ ନାହିଁ, କାହାରିକୁ ବିଷ ଖାଇବାକୁ ହୁଏ ନାହିଁ ସେଇ ଦୁଃଖରେ। କିନ୍ତୁ ମୋ କଥା ସମସ୍ତଙ୍କଠାରୁ ଟିକେ ଅଲଗା। ତା ନ ହୋଇଥିଲେ ଆଜି, ଛାଡ଼ନ୍ତୁ ସେ କଥା। ସେଦିନଠୁ ମୁଁ ଜାଣିଲି ମୋର ବାହାଘର ଖୁବ୍ ନିକଟରେ। ବାପା ଆଜି ମୋ ମୁହଁକୁ ଚାହିଁ ସେଇଥିଲାଗି ଏତେ ହସୁଥିଲେ। ଏଡ଼େ ଓଲି ମୁଁ ଏ ସହଜ କଥାଟା ସେତେବେଳୁ ଯାହା ବୁଝିପାରିନଥିଲି। ଶରତ ଗଲା ନଈପଠାରେ ତଣ୍ଟିଫୁଟା ମଉଛପ ବଢ଼ାଇ ଦେଇ। ବିଲ ପଡ଼ିଆରେ ଶୁଖିଲା ନୁଖୁରା ଭୂଇଁ ଉପରେ ପାହାନ୍ତା ପହରର ଗଙ୍ଗଶିଉଳି ସେଜ ପରା କ୍ରମେ ସରି ଆସିଲା। ଫୁଲଫୁଟା ବାତାସି ଗଛରେ ସକାଳୁ ସଞ୍ଜଯାଏ ମହୁମାଛିମାନଙ୍କର ଭଡ଼ାଭିଡ଼। ଦୂର ପାଟିଆଡ଼େ ସତେ କିଏ ସେ ଘାଣ୍ଟି ଘଙ୍ଗଡ଼ି ବାନ୍ଧୁଛି। ପତ୍ର ପାଚି ଆସୁଥିଲା ଟିକେ ଟିକେ ବିଲ ପଡ଼ିଆରେ, କିନ୍ତୁ ଆଗଠୁ ଆହୁରି ଶାଗୁଆ ରଙ୍ଗର କିଏ ବଳି ଦେଇ ଯାଇଥିଲା ଗଛପତ୍ରର ଚିରଡ଼ରେ। ମେଘ ଏକାଥରେ ଛାଡ଼ିଯାଇ ନାହିଁ, କିନ୍ତୁ ଦଶହରାକୁ ଧାନ ବାହାରିଥିଲା 10 ଜାତି 10,000 କିଆରିରେ। ଗହୀର ବିଲର ଶୁଆ ପକ୍ଷିଆ ନବାବ ଉପରେ ସତେକି କିଏ ସେ ପଶାପାଲି ବୁଣି ଦେଇଛି। ଗାଁର ଉତ୍ତର ପଟେ ଯୋଉ ସରଟା ଆମ ବାଡ଼ିଯାଏ ଲମ୍ବି ଯାଇଥିଲା, ଦିନେ ଖରାବେଳେ ଲୁଚି ଲୁଚି ତାରି କୂଳରେ ଠିଆ ହେଲି। କ'ଣ ଗୋଟାଏ ପୂଜା ଥିଲା ବୋଲି ସେଦିନ ବାପା ଘରେ ନଥିଲେ। ମୋତେ ଭଲ ଯୋଗ ମିଳିଗଲା ପଦାକୁ ବାହାରିବାକୁ। ଅଶ୍ୱିନ ଶେଷରେ କଇଁଫୁଲ ଫୁଟା ଦିନ। ଗରମ ବି ହେଉଥାଏ ଭାରି। କଇଁଫୁଲ ତୋଳିବାକୁ ପାଣିରେ ପଶିଲି। ଫୁଲ ଆଣୁ ଆଣୁ ଲୁଗା ତିନ୍ତିଗଲା ବେକଯାଏ। ମୋର ସେ ଆଡ଼କୁ ଜମା ନିଘା ନାହିଁ। ହଠାତ୍ ବନ୍ଧ ଉପରେ କାହା ପାଟି ଶୁଣି ଚମକି ଚାହିଁଲି। ନାଥ ନନା। ମୋତେ ଦେଖି ସେ କହିଲେ, ଦେଖୁଛ ଏ ଦୁଷ୍ଟକୁ କେମିତି ଦିପହରଟାରେ ଗାଧୋଉଛି? ନାଥ ନନାକୁ ଦେଖି ମୋର କିନ୍ତୁ ଭାରି ରାଗ ହେଲା। ମନେ ମନେ, ଏତେ ଦିନ ଯାଇ କୁଆଡ଼େ ଥିଲେ ଯେ ଦେଖା ଟିକେ ମିଳୁନଥିଲା, ଆଜି ପୁଣି ଭଲ ମଣିଷ ହୋଇ ଆକଟି ବସିଲେ ଆଗ। ମୋର ଗରଜ ପଡ଼ିଛି ୟାଙ୍କ କଥା ମାନିବାକୁ। ନାଥ ନନା କହିଲେ, କିଏ ଫୁଲ ତୋଳି ଦେଇନଥାନ୍ତା କହିଥିଲେ? ତୁ କାହିଁକି ପାଣିରେ ପଶିଲୁ ଶୁଣେ? ସେଇଠି ସେମିତି ପାଣିରେ ଠିଆ ହୋଇ ରହିଲି ଫୁଲ ଧରି, ତାଙ୍କୁ ପାଟି ଫିଟେଇଲି ନାହିଁ। ସେ ହସିଲେ, କହିଲେ, ଓ ଅଭିମାନ ହୋଇଛି ପରା ମୋ ଉପରେ? ହଉ, ଆମେ ଜାଣୁ ଯେ କାହିଁକି ଏତେ ରାଗ। ମୋ ସୁନା ଭଉଣୀଟା ପରା, ଉପରକୁ ଉଠିଆ, ଗୋଟାଏ ଭାରି ଦରକାରୀ କଥା କହିବି, ଶୁଣିଯା। ଜବାବ ଦେଲି ନାହିଁ ତାଙ୍କ କଥାରେ। ବନ୍ଧ ଉପରୁ ଓହ୍ଲାଇ ଆସି ସେ କହିଲେ, ତୁ ଆସିବୁ ନା ଫେର ମୁଁ ଯିବି ତୋ ପାଖକୁ? କାହିଁକି କେଜାଣି ତାଙ୍କର ଏ ପ୍ରସ୍ତାବଟା ମୋତେ ଭାରି ଅଡ଼ୁଆ ଲାଗିଲା, ଯେମିତି କେଡ଼େ ବଡ଼ ଲାଜ କଥାଟାଏ। ତରବରରେ ଉପରକୁ ଉଠି ଆସିଲା ବେଳେ ଦେଖିଲି ଓଦା ଲଗାଟାଏ ଦିହରେ ମୋର ଜଡ଼ିଯାଇଛି। ଆଉ ନାଥ ନନା କେମିତି ଭାବରେ ଗୋଟେ ସେ ଆଡ଼କୁ ଚାହୁଁଛନ୍ତି। ଲାଜରେ ମୁଁ ଏକାଥରେ ମରିଗଲି। ମନେ ହେଲା ଏଇଠି ମୁଁ ନ ମଲି କାହିଁକି? ଏଇକ୍ଷଣି ଭାବେ ସେତେବେଳେ ସତରେ ଯଦି ମରିଥାନ୍ତି ତେବେ ତ ପାଠ ଛିଡ଼ି ଯାଇଥାନ୍ତା। ଜୀବନ ଭରି ଏ ଦେହ ଗଞ୍ଜ ହୀନସ୍ତା ଆଉ କାହା କପାଳରେ ଘଟିଥାନ୍ତା। ଲୁଗାପଟା ଯଥାସାଧ୍ୟ ସଜାଡ଼ି ଦେଇ ମୁହଁ ତଳକୁ ପୋତି କୌଣସି ମତେ ଉପରକୁ ଉଠି ଆସିଲି। କିନ୍ତୁ ତାଙ୍କ ମୁହଁକୁ ଚାହିଁବାକୁ ମୋତେ ସତେକି ହାଣକୁ ନେଲା ପରି ଲାଗିଲା। କୂଳ ପାଖରେ ଆଉ ଦଣ୍ଡେ ଅପେକ୍ଷା ନ କରି ଘର ଆଡ଼କୁ ଆସିଲି। ନାଥ ନନା ମୋ ସାଙ୍ଗେ ସାଙ୍ଗେ ଆସିଲେ। 6 ମାସ ହେଲା ସେ ଗାଁରେ ନଥିଲେ। କଟକରେ କୁଆଡ଼େ ପାଠ ପଢ଼ିବାକୁ ଯାଇଥିଲେ। ଦଶହରା ଛୁଟି ହୋଇଛି, ସେ ଘରକୁ ଆସିଛନ୍ତି। ଏଇକ୍ଷିଣା ଅନେକ ଦିନ ରହିବେ, ଆମ ଘରକୁ ନିଇତି ଆସିବେ। ଏମିତି କେତେ କଥା ସେ ମୋତେ ବାଟଯାକ କହିଲେ। ମୁଁ କିନ୍ତୁ ପାଟି ଫିଟେଇଲି ନାହିଁ। ଯଦିଚ ଅଭିମାନଟା ମୋର ସେତେବେଳେ ତାଙ୍କ ଉପରେ ଆଉ ନଥିଲା, ଖାଲି ଭାରି ଲାଜ ମାଡ଼ୁଥାଏ ତାଙ୍କ ମୁହଁକୁ ଚାହିଁଲା ବେଳକୁ। ତାଙ୍କ ଘର ହେଲାରୁ ସେ ଚାଲିଗଲେ। ମୁଁ ଗଣ୍ଡିମୁଣ୍ଡ କିଛି ତାଙ୍କ କଥାରୁ ବୁଝିପାରିଲି ନାହିଁ। ଖାଲି ଏତିକି ମନେ ହେଲା, ନାଥ ନନା ଭାରି ଖରାପ।